ପାକିସ୍ତାନକୁ ମହଙ୍ଗା ଭାରତର ୱାଟର ଷ୍ଟ୍ରାଇକ୍। ସିନ୍ଧୁ ଚୁକ୍ତି ବାତିଲ ପରେ ବୁଦ୍ଧି ଶିଖିଲା ପାକିସ୍ତାନ। ଶୁଖିଗଲାଣି ନଦୀ, ଡହ ଡହ ତାତିଛି ବାଲି। ସ୍ୟାଟେଲାଇଟ୍ ଚିତ୍ରରୁ ମିଳିଲା ପ୍ରମାଣ। ହଁ ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣରେ ନିରୀହ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ହତ୍ୟା କରିବା ଘଟଣା ପୁରା ଭାରତକୁ ଦୋହଲାଇ ଦେଇଥିଲା, ଯେଉଁଥିପାଇଁ ପାକିସ୍ତାନ ବିରୋଧରେ ସାରା ଦେଶରେ ଆକ୍ରୋଶ ଦେଖାଦେଇଥିଲା। ଆମ ସରକାର ମଧ୍ୟ ତୁରନ୍ତ ଆସିଥିଲେ ଆକ୍ସନ ମୋଡକୁ। ପାକିସ୍ତାନ ବିରୋଧରେ ପ୍ରଥମ ବଡ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଦେଇଥିଲେ ମୋଦି ସରକାର, ଯାହାକୁ କି ଭାରତର ୱାଟର ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ଯାହାଫଳରେ ଏବେ ପାକିସ୍ତାନରେ ପଡ଼ିଯାଇଛି ହାହାକାର। ଉରି ଓ ବାଲାକୋଟ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଯେତିକି ବୁଦ୍ଧି ଶିଖିନଥିଲା, ଏଥର କିନ୍ତୁ ତାକୁ ବୁଦ୍ଧି ଶିଖାଇ ଦେଇଛି ଭାରତ। ଆତଙ୍କବାଦୀଙ୍କୁ ପୋଷିଥିବା ଏହି ଦେଶକୁ ଭଲ କରି ପାନେ ଚଖାଇଛନ୍ତି ମୋଦି ସରକାର। ପୂର୍ବରୁ ଭାରତର କାର୍ଯ୍ୟାନୁଷ୍ଠାନର ପ୍ରମାଣ ମାଗୁଥିବା ପାକିସ୍ତାନ ଆଖିକୁ ଏବେ ଭାରତର ୱାଟର ଷ୍ଟ୍ରାଇକ୍ ପ୍ରମାଣ ଜଳ ଜଳ ହୋଇ ଦିଶୁଛି। ସିଆଲକୋଟ ନିକଟରେ ଚେନାବ ନଦୀର ଧାର ଶୁଖିଯାଇଥିବା ଉପଗ୍ରହ ଚିତ୍ରରୁ ସ୍ପଷ୍ଟ ଦେଖି ହେଉଛି। ଯେଉଁ ସିନ୍ଧୁ ଜଳ ଚୁକ୍ତି ବଳରେ ଭାରତରୁ ପାକିସ୍ତାନକୁ ପାଣି ମିଳୁଥିଲା, ପହଲଗାମ ଆକ୍ରମଣ ପରେ ଭାରତ ସେହି ଚୁକ୍ତିକୁ ଅଗ୍ରାହ୍ୟ କରିଦେଇଛି। ପାକିସ୍ତାନର 80% ଜଳସେଚିତ ଜମି ସିନ୍ଧୁ ନଦୀ ଉପରେ ନିର୍ଭର କରେ। ହେଲେ ଭାରତ ଏହି ସନ୍ଧି ବା ଚୁକ୍ତିକୁ ପହଲଗାମ ଆକ୍ରମଣ ପରେ ରଦ୍ଦ କରିଦେଇଛି। ମାତ୍ର ସପ୍ତାହକ ପୂର୍ବରୁ ଭାରତ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପର ପ୍ରଭାବ ଏବେ ପଡ଼ିବାକୁ ଲାଗିଲାଣି। ପାକିସ୍ତାନକୁ ବହୁଥିବା ପାଣି ଏବେ ଅଟକି ସାରିଲାଣି, ଯାହାର ପ୍ରଭାବରେ ସିଆଲକୋଟ ନିକଟରେ ଚେନାବ ନଦୀ ଏବେ ଶୁଖିଲା ପଡ଼ିଛି। ଭାରତ ସରକାରଙ୍କ ନିଷ୍ପତ୍ତି ପୂର୍ବର ଓ ଏବେର ଫଟୋଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ଫରକ ସ୍ପଷ୍ଟ ଦେଖି ହେଉଛି। ପାକିସ୍ତାନର କୃଷି ସିନ୍ଧୁ ନଦୀ ଜଳ ଉପରେ ନିର୍ଭର କରେ। ଏବେ ପାଣି ବନ୍ଦ ହୋଇଯାଇଥିବାରୁ ଗହମ, ଧାନ ଓ କପା ଭଳି ଫସଲର ଉତ୍ପାଦନ ପ୍ରଭାବିତ ହେବାର ଆଶଙ୍କା କରାଗଲାଣି। ଏଣୁ ଆଗକୁ ଏହି ଦେଶରେ ଖାଦ୍ୟ ସଙ୍କଟ ଉପୁଜିବାର ଆଶଙ୍କା ଦେଖାଦେଇଥିବା ବେଳେ ଚାଷୀଙ୍କ ଜୀବିକା ଓ ଗ୍ରାମୀଣ ରୋଜଗାର ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କେବଳ କୃଷି ନୁହେଁ, ପାକିସ୍ତାନ ଏବେ ଗୁରୁତର ବିଦ୍ୟୁତ ସଙ୍କଟ ଆଡ଼କୁ ମଧ୍ୟ ମୁହାଁଇଛି। କାରଣ ତରବେଲା ଓ ମଙ୍ଗଲା ଡ୍ୟାମ୍ ମାଧ୍ୟମରେ ପାକିସ୍ତାନ ଜଳବିଦ୍ୟୁତରେ ଦେଶର 30% ବିଦ୍ୟୁତ ଆବଶ୍ୟକତା ପୂରଣ କରୁଥିଲା। ଏବେ ଉପରମୁଣ୍ଡରୁ ପାଣି ବନ୍ଦ ହେବା ଫଳରେ ବିଦ୍ୟୁତ ସଙ୍କଟ ଗୁରୁତର ହେବା ସ୍ପଷ୍ଟ ହୋଇଯାଇଛି। ସିନ୍ଧୁ ଜଳ ଚୁକ୍ତିକୁ ଭାରତ ସମାପ୍ତ କରିଦେବା ପରେ କୃଷି ସଙ୍କଟ ଯୋଗୁଁ ଗ୍ରାମୀଣ କ୍ଷେତ୍ରରୁ ବହୁ ସଂଖ୍ୟାରେ ଲୋକ ସହରକୁ ପଳାୟନ କରିପାରନ୍ତି। ଏଣୁ ପାକିସ୍ତାନର ଲାହୋର ଓ କରାଚି ଭଳି ସହରାଞ୍ଚଳ ଉପରେ ଜନସଂଖ୍ୟାର ଚାପ ବଢ଼ିବାକୁ ଲାଗିବ। ଅନ୍ୟପଟେ ପାଣି ଶୁଖିଯିବା ଯୋଗୁଁ ଜଳସେଚନ ବନ୍ଦ ହୋଇଯିବା ଫଳରେ ଜମିର ଉର୍ବରତା ହ୍ରାସ ହେବା ସହ କ୍ଷାରୀୟ ଅଂଶ ମଧ୍ୟ ବଢ଼ିବାରେ ଲାଗିବ। ଏଣୁ ଚାଷ ଉପଯୋଗୀ ଜମିଗୁଡ଼ିକ ମରୁଭୂମି ପାଲଟିବ। ଭାରତର ଏହି ବଡ଼ ନିଷ୍ପତ୍ତି ଯୋଗୁଁ ପାକିସ୍ତାନରେ ନା କେବଳ କୃଷି ଓ ଶକ୍ତି ସଙ୍କଟ ଦେଖାଦେବ, ବରଂ ଏହାର ଅର୍ଥ ବ୍ୟବସ୍ଥା, ଖାଦ୍ୟ ସୁରକ୍ଷା ଏବଂ ସାମାଜିକ ସ୍ଥିରତା ଉପରେ ମଧ୍ୟ ବଡ଼ ଧରଣର ପ୍ରଭାବ ପଡ଼ିବ। ଏହି ପଦକ୍ଷେପ ଆତଙ୍କବାଦ ବିରୋଧରେ ଭାରତର କଡ଼ା ବାର୍ତ୍ତା ହେବ। ଏବେ ପାକିସ୍ତାନକୁ କେବଳ ଶବ୍ଦରେ ନୁହେଁ, ବରଂ କାର୍ଯ୍ୟରେ ମଧ୍ୟ ଜବାବ ମିଳିବ। ତେବେ ପାକିସ୍ତାନକୁ କେବଳ ଏତିକିରେ ଛଡ଼ାଯିବନି। ଏହି ଦେଶ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ କରି ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି ଭାରତ ସରକାର। ଆଉ ଏଥିପାଇଁ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Odisha Bhaskar.